ପୂଜା ପର୍ବର ସମୟ ଆସୁଛି, କିନ୍ତୁ ବିଭିନ୍ନ ପ୍ରକାର ବିବାଦ ମଧ୍ୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ତାହା ସାଧାରଣ ଭାବରେ ଅନେକ ଲୋକ ଏବଂ ପୂଜା ପ୍ରେମୀଙ୍କୁ ଦୁଃଖିତ କରିପାରେ। ବଢ଼ିବନି ମୂର୍ତ୍ତି ଉଚ୍ଚତା, କୋହଳ ହେବନି ପୂଜା କଟକଣା। ସରକାର ଓ ଶାନ୍ତି କମିଟି ମଧ୍ୟରେ ଆଲୋଚନା ପରେ ଅନୁମାନ କରାଯାଉଥିଲା, ଆସନ୍ତା ଦୁର୍ଗା ପୂଜା ପାଇଁ କଟକଣାରେ କିଛିଟା କୋହଳ କରିପାରନ୍ତି ସରକାର। ହେଲେ ସେଭଳି କିଛି ହୋଇନାହିଁ। ଅଗଷ୍ଟ ମାସରେ ଜାରି କରାଯାଇଥିବା କୋଭିଡ କଟକଣାକୁ ବଳବତ୍ତର ରଖିବାକୁ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ପାଳିତ ହେବ ପାର୍ବଣ। ବିଭିନ୍ନ ଆଡୁ ଦାବି ସତ୍ତ୍ୱେ ପାର୍ବଣ ପାଇଁ ଅଗଷ୍ଟ 9ରେ ଜାରି ହୋଇଥିବା କୋଭିଡ ଗାଇଡଲାଇନ ବଳବତ୍ତର ରଖିବାକୁ ପୁଣି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ବିନା ଭକ୍ତରେ କେବଳ ବିଧି ମୁତାବକ ପୂଜା ସମ୍ପନ୍ନ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରହିବ। ପୂଜା ମଣ୍ଡପକୁ ତିନି ପଟୁ ପରଦା ଟାଙ୍ଗି ପୂଜା କରିବାକୁ ପଡ଼ିବ। ପୂଜା ସମୟରେ କେବଳ 7 ଜଣ ଉପସ୍ଥିତ ରହିପାରିବେ। ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ସାଧାରଣ ଲୋକ। ଭସାଣି ଶୋଭାଯାତ୍ରା ହେବ ନାହିଁ। ତେବେ ମେଲୋଡି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି ଅନୁମତି ମିଳିନାହିଁ। ଓନାମ ଓ କୁମ୍ଭମେଳାର ପରବର୍ତ୍ତୀ ପରିସ୍ଥିତିର ଉଦାହରଣ ଦେଇ ସତର୍କ କରିଛନ୍ତି ଏସ୍ଆରସି। କହିଛନ୍ତି, ଅବହେଳା ଯୋଗୁଁ ସେଠାରେ କେମିତି ସଂକ୍ରମଣ ବୃଦ୍ଧି ପାଇଥିଲା, ସେଥିରୁ ଆମକୁ ଅନେକ କିଛି ଶିଖିବାର ଅଛି। ତେଣୁ ଓଡ଼ିଶାବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ନିରାଡମ୍ବର ଭାବରେ ଚଳିତ ବର୍ଷ ପୂଜା ପାଳିବାକୁ ପଡ଼ିବ। ଏଥିପାଇଁ ମୁମ୍ବାଇ ଓ ଦିଲ୍ଲୀର ଉଦାହରଣ ଦିଆଯାଇଛି, ଯେଉଁଠି ସୀମିତ ଉଚ୍ଚତାରେ ମୂର୍ତ୍ତି ପୂଜା ପାଉଛି। ମୂର୍ତ୍ତି ଉଚ୍ଚତାକୁ ନେଇ ପ୍ରତିବାଦ ହେବା ପରେ 2 ଦିନ ତଳେ ମହାନଗର ଶାନ୍ତି କମିଟି ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ଆଲୋଚନା ପରେ ମୂର୍ତ୍ତି ବଢ଼ିବା ନେଇ ସଂକେତ ଦେଇଥିଲେ ଶାନ୍ତି କମିଟି ମୁଖ୍ୟ। ହେଲେ ଆଜି ପୂର୍ବ ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି ସରକାର। ହଲ୍ ମଲ୍ ଖୋଲିଥିବା ବେଳେ, ନିର୍ବାଚନୀ ସଭାକୁ ଅନୁମତି ଦିଆଯାଇଥିବା ବେଳେ ପାର୍ବଣ ଉପରେ କାହିଁକି କଟକଣା ଲଗାଯାଇଛି, ସେ ନେଇ ପ୍ରଶ୍ନ ଉଠାଇ ଆସୁଛନ୍ତି କଟକର ବିଭିନ୍ନ ପୂଜା କମିଟି। କିଛି ଦିନ ପୂର୍ବରୁ ଆମେ ବିଭିନ୍ନ ଭିଜୁଆଲ ମଧ୍ୟ ଦେଖିଥିଲେ, କେମିତି ପ୍ରତିବାଦ କରାଯାଇଥିଲା ଏବଂ ଗୋଟିଏ କଥା କୁହାଯାଇଥିଲା ଯେ ଯଦି ନିର୍ବାଚନ ହୋଇପାରିବ, ନିର୍ବାଚନ ରାଲି ହୋଇପାରିବ, ଅନେକ ଲୋକ ସାଧାରଣରେ ଯାଇପାରିବେ, ପୂଜା ପାର୍ବଣ କ'ଣ ପାଇଁ ହେଇପାରିବ ନାହିଁ? ପୂଜା ପାର୍ବଣ ହେଲେ ସତରେ କ'ଣ କରୋନା ବୃଦ୍ଧି ପାଇବ? ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏନେଇ ଅଧିକ ଆଲୋଚନା ଆମେ କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ଧର୍ମେଶ ନାୟକ, ଉପସଭାପତି, ଶାନ୍ତି କମିଟି, ଏବଂ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ। ଉଭୟକୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ପ୍ରଭାସ ବାବୁଙ୍କ ଠାରୁ। ପ୍ରଭାସ ବାବୁ, ଜାଣିବା ପାଇଁ ଚାହିଁବି, କାରଣ ଯେଉଁ ପ୍ରକାର କଥା ସୂଚନା ଆସିଛି, ପୂର୍ବରୁ ବିଭିନ୍ନ ପ୍ରକାରରେ କୁହାଯାଉଥିଲା ଯେ ମୂର୍ତ୍ତିର ଉଚ୍ଚତା ବଢ଼ିବ, କଟକଣାକୁ ଟିକେ କମେଇ ଦିଆଯିବ, କାରଣ ପ୍ରତିବାଦ ହେଲା ଏବଂ ଗୋଟିଏ ଭଲ ସଂକେତ ଆସିଲା, ସବୁଜ ସଂକେତ ମଧ୍ୟ ଆସୁଥିଲା ଯେ ପୂଜା ପାର୍ବଣରେ ଲୋକ ମଜା କରିପାରିବେ କିମ୍ବା ବୁଲି ପାରିବେ। କିନ୍ତୁ ଏଠି ଆଉ ଗୋଟିଏ କଥା ଆସିଲା, ଏସ୍ଆରସି କହିଲେ ଯେ ଆମେ ଓନମ ଠାରୁ ଶିକ୍ଷା ପାଇଛୁ ଆଉ ଆମେ କଟକଣାକୁ ବଳବତ୍ତର ରଖିବୁ। ମୂର୍ତ୍ତିର ଉଚ୍ଚତା, ପାର୍ବଣ, ସତରେ କ'ଣ ଏହି ସମୟରେ ଏହାର ଆବଶ୍ୟକତା ନାହିଁ? ଏହି ସମୟରେ ସତରେ କ'ଣ ଯେଉଁ କଟକଣା ଲଗାଯାଇଥିଲା, ସେଇ କଟକଣା ରହିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି?
ନାଇଁ, ପ୍ରତ୍ୟେକ ଧାର୍ମିକ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ଅର୍ଥନୈତିକ ଦିଗ ମଧ୍ୟ ଥାଏ। ଏବଂ ଏଇ ସବୁ ବେସିକାଲି ଓଡ଼ିଶାରେ ଆପଣ ଦେଖିବେ, ବିଭିନ୍ନ ପୂଜା ମଣ୍ଡପରେ ଯେତେ ସବୁ କାର୍ଯ୍ୟକ୍ରମ କରାଯାଏ, ସେଥିରେ ବଡ ବଡ ଦୋକାନୀ ମାନେ ବା ବଡ ବଡ ଲୋକମାନେ ଯେତିକି ଲାଭ ପାଆନ୍ତିନି, ବେଶୀ ଲାଭ ପାଆନ୍ତି ଆମର ଆପଣଙ୍କର ଛୋଟ ଛୋଟ ବ୍ୟବସାୟ ମାନେ, ଯୋଉମାନେ ଗୁପଚୁପ ଦୋକାନୀ, ଚାଟ ଦୋକାନୀ, ବେଲୁନ ଦୋକାନୀ, ସେଇମାନେ ସବୁ ଲାଭ ପାଇଥାନ୍ତି। ତେଣୁ ଆମର ଏଇ ଯୋଉ ପୂଜା ବା ପୂଜା ପରେ ଅନେକ ଲୋକଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଭଲ ଭାବରେ ଉନ୍ନତି ହେଇଥାଏ, କାରଣ ସେମାନଙ୍କୁ ଦି ପଇସା ସେମାନଙ୍କ ପକେଟକୁ ଆସିଥାଏ। କିନ୍ତୁ ଇଏ ଯଦି କଟକଣା ରହିଲା, ତାହେଲେ ସେଇମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡିବ। ଏଇଟା ମୁଁ ଆର୍ଥିକ ଦିଗ କଥା କହୁଛି। ବାକି ଚିନ୍ତା କରନ୍ତୁ, ଯୋଉମାନଙ୍କର ବଡ ବଡ ଟେଣ୍ଟ ହାଉସ ଯୋଉମାନେ ଲଗାଉଛନ୍ତି, ସେମାନେ ତ ବହୁତ ବଡ ଲୋକ, ସେମାନଙ୍କର ଯେତିକି କ୍ଷତି ନ ହବ, ମତେ ଲାଗୁଛି ଏହା ଦ୍ଵାରା ଯୋଉ ବା ଏଇ ଯୋଉ ପାର୍ବଣ ଋତୁରେ ଯେତିକି ଆମର ଆର୍ଥିକ ମେରୁଦଣ୍ଡ ସୁଦୃଢ ହବା କଥା ଲୋକମାନଙ୍କର, ସେତିକି ଆମର ହେଇପାରିବ ନାହିଁ।
ଡକ୍ଟର ମିଶ୍ର, ଏଠି ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚାହିଁବି। ଯେତେବେଳେ ଆମେ ପାର୍ବଣ ବିଷୟରେ କଥା କହୁଛେ, ସେହି ସମୟରେ ମେଲୋଡି କଥା କୁହାଯାଉଛି, ବିଭିନ୍ନ ପ୍ରକାରର ଆପଣ ଟେଣ୍ଟ ହାଉସ୍ କଥା ମଧ୍ୟ କହୁଥିଲେ ଏବଂ ଗୋଟେ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିଲା ଯେ ଅନେକ ଲୋକ ଏହି ସମୟରେ ବର୍ଷକର ସବୁ ରୋଜଗାର ପାଇଯାଇଥାନ୍ତି। ଯେତେବେଳେ ସରକାରଙ୍କ ତରଫରୁ କୁହାଗଲା ଯେ ଆମେ ଅନେକ ଜିନିଷ କୋହଳ କଲୁ, କିନ୍ତୁ ପାର୍ବଣ ସମୟରେ ଆମେ କୋହଳ କରିବୁ ନାହିଁ, ଏହି ସମୟରେ ଏଇ ଯୋଉ ନିଷ୍ପତ୍ତି କେତେ କ୍ଷତି କରିବ ବୋଲି ଆପଣ ଭାବୁଛନ୍ତି?
ନା, ପୁରା କୋହଳ ନ କରିବାଟା କାହିଁକି ଅର୍ଥନୀତି ଦୃଷ୍ଟିରୁ ଏତେ ଗୁଡିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। କାରଣ ସରକାରଙ୍କ ଦାୟିତ୍ୱ ମଧ୍ୟ ରହିଛି ଯେ କେମିତି ଆମେ ଅର୍ଥନୀତିକୁ ଖୋଲିବା ଏବଂ ଏଇ ଛୋଟ ବ୍ୟବସାୟୀ ମାନଙ୍କର ଅର୍ଥନୀତିକୁ ସୁଦୃଢ ମଧ୍ୟ କରିବା, ସେମାନଙ୍କର ଆର୍ଥିକ ସ୍ଥିତିକୁ। କାରଣ ଏଇଟା ଗୋଟେ ଦାୟିତ୍ୱ ରହିଛି। ଖାଲିଟାରେ ବନ୍ଦ କରିଦେଲେ, ଖାଲିଟାରେ କଟକଣା କରିଦେଲେ ଯେ ସମସ୍ୟାର ସମାଧାନ ହବ ନାହିଁ। ତେଣୁ ନିଶ୍ଚିତ ରୂପେ ଗୋଟେ କୋଉଠି ବାଟ ବାହାରିଥାନ୍ତା ଯଦି ଆମେ କୋଭିଡ କଟକଣାକୁ ମାନିଥାନ୍ତେ ଏବଂ ଅଧିକ ମାତ୍ରାରେ ଆମର ଫୋର୍ସ ମୁତୟନ ଆମର କରିଥାନ୍ତେ, ଟେଷ୍ଟ ମଧ୍ୟ ଆମର କରିଥାନ୍ତେ, ତେଣୁ ସେ ସବୁକୁ ମାନିକିରି
ଆଜ୍ଞା, ଗୋଟେ ପ୍ରକାର ଆପଣ କହୁଛନ୍ତି ଯେ କଟକଣା ଗୋଟେ ବାହାର କରାଯାଇ ପାରିଥାନ୍ତା, ଗୋଟେ ମଝି ରାସ୍ତା କରାଯାଇ ପାରିଥାନ୍ତା, କିନ୍ତୁ ଏହି ସମୟରେ ହାତ ଟେକି ଦେଇଛନ୍ତି ସରକାର। ଧର୍ମେଶ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଧର୍ମେଶ ବାବୁ, ଆପଣଙ୍କ ସହିତ, ଆପଣଙ୍କ କମିଟି ସହିତ ମୁଖ୍ୟ ଶାସନ ସଚିବ କରିଥିଲେ, ଗୋଟିଏ ଆଲୋଚନା କରିଥିଲେ, ମିଟିଂ କରିଥିଲେ। ପରେ ଅନେକ ପ୍ରକାର ଆଶା ମଧ୍ୟ ଲୋକ ଦେଖିଥିଲେ ଯେ ଏଥର ପାର୍ବଣ ଖୋଲିବ, ମୂର୍ତ୍ତିର ଉଚ୍ଚତା ବଢ଼ିବ। ମୂର୍ତ୍ତିର ଉଚ୍ଚତା ଏବଂ ପାର୍ବଣରେ ଲୋକ ବଢ଼ିବା ଏବଂ କଟକଣା, ୟାକୁ ଆପଣ କେମିତି ଦେଖୁଛନ୍ତି? ସତରେ ଏ କଟକଣାର ଆବଶ୍ୟକତା ରହିଛି ଏବଂ ସତରେ ଏହି ସମୟରେ ଆମକୁ ମୂର୍ତ୍ତିର ଉଚ୍ଚତା ଯେତିକି ଥିଲା ସେତିକି ରଖିବାର ଦରକାର ଏବଂ ଲୋକ ଭିଡ଼ ରହିବେ, ଏ ପ୍ରକାର କଥା ଆପଣ କହୁଛନ୍ତି କି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, କଟକ ଦୁଇଟି କଟକରେ ଆମର ଦୁଇଟି ଶାନ୍ତି କମିଟି ଅଛି, ଗୋଟେ ମହାନଗର ଶାନ୍ତି କମିଟି, ଗୋଟେ ପୂର୍ବାଞ୍ଚଳ ଶାନ୍ତି କମିଟି। ପ୍ରଥମ ଥର ପାଇଁ ଆମେ ଉଭୟ ଶାନ୍ତି କମିଟି ମିଳିତ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ, ଯୋଉ ଏସଓପିଟି ଜାରି କରାଯାଇଥିଲା ତା ଦେହରେ ଆଂଶିକ ପରିବର୍ତ୍ତନ ଆଣିବା ପାଇଁ। ତା ଫଳସ୍ୱରୂପ ଆମେ ତ ତା ଦେହରେ ଦୁଇଟି କଥା ଯୋଉ ରଖିଥିଲୁ, ଗୋଟେ ହେଲା ମୂର୍ତ୍ତିର ଉଚ୍ଚତା, ଦ୍ୱିତୀୟ କଥାଟି ହେଲା ପର୍ଦ୍ଦା ଉଠା। ଆମେ କେବେ ବି କହିନାହୁଁ ଯେ କୋଭିଡ କଟକଣାକୁ ଭାଙ୍ଗିବା ପାଇଁ ବା କୋଭିଡ କଟକଣାକୁ ଉଠେଇ ନେବା ପାଇଁ। ଆମେ ଦୁଇଟି କଥାରେ ଆମେ ଲେଖିଥିଲୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅଫିସର ମାନଙ୍କୁ ମଧ୍ୟ ଭେଟିଥିଲୁ ଏବଂ ସର୍ବଶେଷରେ ଆମକୁ ଡକାଯାଇଥିଲା ଗୋଟେ ଆଲୋଚନା ପାଇଁ। ଯେତେବେଳେ ଆଲୋଚନା ପାଇଁ ଡକାଯାଇଥିଲା, ସେତେବେଳେ ଆମ ମନରେ ଧାରଣା ହେଇଥିଲା ଯେ ନିଶ୍ଚିନ୍ତ ଭାବେ ସରକାର ଆମର ଗୋଟେ ନା ଗୋଟେ କୋଉ କଥାକୁ ମାନି ନେବେ ବା ଆମକୁ ନିଶ୍ଚିନ୍ତ ଭାବେ ଭଲ ପରାମର୍ଶ ଦେବେ। ସେଠାରେ ମଧ୍ୟ ଗୋଟେ ସକାରାତ୍ମକ ଢଙ୍ଗରେ ଆଲୋଚନା କରାଯାଇଥିଲା। କେବଳ ଯେ ଆମେ ଶାନ୍ତି କମିଟିର କର୍ମକର୍ତ୍ତା ଥିଲୁ ସେଠି ନୁହେଁ, ସେଠିକି ସରକାର ମଧ୍ୟ ନିର୍ବାଚିତ ପ୍ରତିନିଧି ମାନଙ୍କୁ ନିମନ୍ତ୍ରଣ କରିଥିଲେ, ପୂର୍ବତନ ଯୋଉ ବିଧାୟକ ମାନଙ୍କୁ ଡାକିଥିଲେ।
କଣ ସକାରାତ୍ମକ ଆଲୋଚନା ହେଇଥିଲା ଟିକେ ଆମେ ଜାଣିବା ପାଇଁ ଚାହିଁବୁ।
ସକାରାତ୍ମକ ଆଲୋଚନା ଏହା ହେଇଥିଲା ଯେ ଆମେ ଯୋଉ କଥାଟି ଉପସ୍ଥାପନ କରିଥିଲୁ ଦୃଢ ଭାବରେ, ପ୍ରଥମଟି ଆମେ ଦୁଇଟି ଭାଗରେ ବିଭକ୍ତ କରିଥିଲୁ, ଗୋଟିଏ ହେଲା ମୂର୍ତ୍ତିର ଉଚ୍ଚତା, ଅନ୍ୟଟି ହେଲା କୋଭିଡ ଗାଇଡଲାଇନ। ଏବଂ ପ୍ରଥମେ ଯୋଉ ମୂର୍ତ୍ତିର ଉଚ୍ଚତା କଥାକୁ ନେଇଥିଲୁ, କାରଣ ଆପଣ ଜାଣି ରଖିବେ ଯେ ଯୋଉ ଭକ୍ତ ଦର୍ଶନ କଥାଟା ଆସନ୍ତା ମାସ 9 ତାରିଖ ପରେ ସେ କଥାଟି ଆସିବ, ବର୍ତ୍ତମାନ ସେ କଥା ଆସିବାର ନାହିଁ। ଆମେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲୁ ଯେ ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କ ସାମ୍ନାରେ ଯେ ଆମର ଯୋଉ ଉଚ୍ଚତା କଥାଟି ଅଛି, 4 ଫୁଟ ବା 5 ଫୁଟ ବା 6 ଫୁଟ କେବେ କୋଭିଡକୁ ବଢେଇ ଦେବ ତାହା କେବେ ଆମେ ଭାବିବାଟା ଉଚିତ ଠିକ ହବ ନାହିଁ। କିନ୍ତୁ କୋଭିଡର ଯୋଉ କଟକଣା ଅଛି ତାକୁ ଯେଭଳି ଭାବେ ସରକାର ଜାରି କରୁଛନ୍ତି, ଯେଭଳି ଭାବେ ପରିଚାଳନା କରୁଛନ୍ତି, ସେଥିରେ ଶାନ୍ତି କମିଟି ମଧ୍ୟ ସବୁବେଳେ ସହଯୋଗ କରୁଥିଲା ଏବଂ କରି ଆସିଛି ମଧ୍ୟ। କିନ୍ତୁ କୋଭିଡ କଟକଣାକୁ ଆମେ ବାଦ ଦେଇ ଆମେ ନିଜେ ଯୋଉ କଥାଟି ଆସୁଛି, କୌଣସି ବାଜା ବଜେଇବୁ ନାହିଁ, କୌଣସି ଯୋଉ ମ୍ୟୁଜିକାଲ ପାର୍ଟି ସେଠି ମାନେ ଡ୍ୟାନ୍ସ ହବ ନାହିଁ ବା ଲାଇଟ୍ ଲାଗିବ ନାହିଁ, ମାନେ ବିଭିନ୍ନ ଭସାଣି ଶୋଭାଯାତ୍ରା ମଧ୍ୟ ହବ ନାହିଁ ବୋଲି ଆମେ ସ୍ପଷ୍ଟ କରିଦେଇଥିଲୁ ସରକାରଙ୍କ ପାଖରେ। ତେଣୁ ଗୋଟିଏ କଥା ଥିଲା, ଆମେ ଗାଇଡଲାଇନ ମାନିବୁ ଏବଂ କେବଳ ମୂର୍ତ୍ତିର ଉଚ୍ଚତାକୁ ଭକ୍ତଙ୍କର ଯୋଉ ଭାବାବେଗକୁ, ଧାର୍ମିକ ଭାବାବେଗକୁ ଦେଖି କଟକ ସହରବାସୀଙ୍କର ଯୋଉ ଅଛି, ରାଜ୍ୟବାସୀଙ୍କର ଯୋଉ କଥାଟି ଅଛି,
ଧର୍ମେଶ ବାବୁ, ମୂର୍ତ୍ତିର ଉଚ୍ଚତା ଆଉ ବଢିବନି। ଧର୍ମେଶ ବାବୁ, ମୂର୍ତ୍ତିର ଉଚ୍ଚତା ଆଉ ବଢିବନି। ମୂର୍ତ୍ତିର ଉଚ୍ଚତା ଏବଂ କରୋନା ବଢିବା ତା ସହିତ କିଛି ସମ୍ପର୍କ ରହିଛି କି? ରାଜ୍ୟ ସରକାର ମୂର୍ତ୍ତିର ଉଚ୍ଚତା ବଢେଇ ଦେଇଥିଲେ କରୋନା ଉପରେ କିଛି ପ୍ରଭାବ ପଡ଼ିଥାନ୍ତା କି? କଟକଣାକୁ ନେଇକି ମୂର୍ତ୍ତିର ଉଚ୍ଚତାକୁ ନେଇକି ଦି ଭିତରେ ଟିକେ ସମ୍ପର୍କ ବୁଝି ହଉନି ଧର୍ମେଶ ବାବୁ।
ନାଇଁ, ଏଇ କଥାଟି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଏ କଥାଟି ଆଲୋଚନା କରିଥିଲୁ, ସେଥିରେ ସ୍ପଷ୍ଟ ଭାବେ ଆମେ ଦୁଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିଥିଲୁ ଏବଂ ପ୍ରାୟତଃ ମୁଁ ନିଶ୍ଚିତ ଆମେ ସେ ବୈଠକରେ ଯୋଗ ଦେଇ ଯେତିକି ଫିଲ୍ କରିଥିଲୁ, ଦୁଇ ଅଧିକାରୀ ମଧ୍ୟ ଆମ କଥାକୁ ଗ୍ରହଣ କରିଥିଲେ। କିନ୍ତୁ ଆମେ ନିଶ୍ଚିତ ଭାବେ ଆଜିର ଯୋଉ ଫଳ ବାହାରିଲା, ସେଥିରେ ଆମେ ନିଶ୍ଚିନ୍ତ ଆମ କଟକ ସହରବାସୀଙ୍କର, ଆମ ଶାନ୍ତି କମିଟିର ସମସ୍ତ ସଦସ୍ୟମାନଙ୍କର, ଆମର ନିଶ୍ଚିନ୍ତ ଆମ ପୂଜା କମିଟିର ସମସ୍ତ ବିଭିନ୍ନ ସାହିର ସମସ୍ତ ସଦସ୍ୟମାନଙ୍କ ମନରେ ଦୁଃଖ ଆଣିଦେଇଛି।
ଆଜ୍ଞା, ଦୁଃଖ ଆଣିଦେଇଛି ବୋଲି କହୁଛନ୍ତି ଧର୍ମେଶ ବାବୁ। ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ କଟକଣା ବିଷୟରେ କହୁଛେ, ସେହି ସମୟରେ ମୂର୍ତ୍ତିର ଉଚ୍ଚତା କଥା ବାରମ୍ବାର ଆସିଲା ଏବଂ କଟକଣା ସହିତ ମୂର୍ତ୍ତିର ଉଚ୍ଚତାକୁ ବି ଯୋଡ଼ାଗଲା। ଆପଣ ମୂର୍ତ୍ତିର ଉଚ୍ଚତା ଯଦି ବଢ଼େଇ ଦିଆଯାଉଛି କିମ୍ବା ଯେପରି ପୂର୍ବରୁ ମୂର୍ତ୍ତି ହେଉଥିଲା ସେମିତି ହେଉଛି, ସେତେବେଳେ ଲୋକ କ'ଣ ଆପେ ଆପେ ଭିଡ଼ ହେଇଯିବେ କି କଟକଣା ଭିତରେ? ମୂର୍ତ୍ତିର ଉଚ୍ଚତା ସହିତ ଆପଣ ଏ ସମ୍ପର୍କକୁ କେମିତି ଦେଖୁଛନ୍ତି ଡକ୍ଟର ମିଶ୍ର?
ନାଇଁ, ମୂର୍ତ୍ତିର ଉଚ୍ଚତା ସହିତ ସେ ଆକ୍ଚୁଆଲି ମୁଁ ଗୋଟେ ଅର୍ଥନୀତିର ଛାତ୍ର, ମୁଁ ତ ମାନେ କହିପାରିବିନି ଯେ ମୂର୍ତ୍ତିର ଉଚ୍ଚତା ସହିତ କୋଭିଡର ସଂକ୍ରମଣର କଣ ସମ୍ପର୍କ, କାହିଁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଆପଣ ଆଲୋଚନା କଲାବେଳେ ମଧ୍ୟ ଧର୍ମେଶ ବାବୁଙ୍କ ସହିତ ମୁଁ ମଧ୍ୟ ସେୟା ଭାବୁଥିଲି ଯେ ମୂର୍ତ୍ତିର ଉଚ୍ଚତା ସହିତ କୋଭିଡ ସଂକ୍ରମଣର କୌଣସି ସମ୍ପର୍କ ମୁଁ ପାଇପାରୁନାହିଁ। ସମ୍ଭବତଃ ସରକାର ଭାବୁଥିବେ ଯଦି ମୂର୍ତ୍ତିର ଉଚ୍ଚତାଟା ବେଶୀ ହେଇଗଲା ତାହେଲେ ଲୋକ ଅନେକ ଦେଖିବାକୁ ଆସିବେ ମୂର୍ତ୍ତିକୁ, ବୋଧେ ସେଇଥିପାଇଁ ଗହଳି ହେଇଯିବେ, ଏଇଟା ଭାବୁଥିବେ। ବଟ୍ ସେଇଟା ଗୋଟେ ଏତେ ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ନୁହେଁ, ଏଟା ଭାରି ପରୋକ୍ଷ ଭାବରେ ସମ୍ପର୍କ। ତେଣୁ ସେ ଦୃଷ୍ଟିରୁ ମୂର୍ତ୍ତିର ଉଚ୍ଚତା ନେଇ କୌଣସି ରେଷ୍ଟ୍ରିକ୍ସନ୍ସ ରଖିବାଟା ଏତେ ଗୁଡେ ଗୋଟେ ଗ୍ରହଣୀୟ ମାନେ ଗ୍ରହଣୀୟ ପଦକ୍ଷେପ ନୁହେଁ। ଯଦି ଆପଣ ଦେଖିବେ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଏବଂ ସରକାର ବିଭିନ୍ନ ପ୍ରକାରରେ କହିଛନ୍ତି ଯେ ଓନମ ଆସିଲା, ଓନମରେ କେମିତି ପ୍ରକାରର ଘଟଣା ଘଟିଲା ଏବଂ ତାପରେ କେରଳର ଏବେ ସଂଖ୍ୟା 30,000 ଉପରେ, 40,000 ଉପରେ ମଧ୍ୟ ରହୁଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଲା ଯେ କୁମ୍ଭମେଳାର କଥା ଆସିଲା, କୁମ୍ଭମେଳା ପରେ କେମିତି କରୋନା ବ୍ୟାପିଥିଲା ସାରା ଦେଶବାସୀ ଦେଖିଛନ୍ତି। ସତରେ ଯଦି ପାର୍ବଣ ପରେ କରୋନା ସଂଖ୍ୟା ବଢ଼ି ଯାଇଥାନ୍ତା, ଓଡ଼ିଶାରେ ଅନେକ କରୋନା ବଢ଼ିଯିବାର ସମ୍ଭାବନା ରହିଥାନ୍ତା, ତାକୁ ନେଇ ଗୋଟେ ଭଲ ପଦକ୍ଷେପ ଆପଣ କହିପାରିବେ କି?
ନାଇଁ, ଦେଖନ୍ତୁ, କଥା ହଉଛି ଓଡ଼ିଶା ମଧ୍ୟ ଅନେକ କ୍ଷେତ୍ରରେ ଅନେକ ଗୁଡ଼ିଏ ଭଲ କେସ୍ ଷ୍ଟଡି ସୃଷ୍ଟି କରିଛି ଏଇ କରୋନା ପିରିୟଡରେ। ସେ ଏଇଟା ଗୋଟେ ସୁଯୋଗ ବୋଲି ସରକାର ଭାବି ପାରିଥାଇ ପାରନ୍ତି, ନେଇପାରିଥାନ୍ତେ ସୁଯୋଗ ବୋଲି। ଦେଖନ୍ତୁ, ଓନାମ ଖୋଲି ଦିଆଗଲା ଏବଂ ସଂକ୍ରମଣ କେରଳରେ ବଢିଲା, ଯେତେବେଳେ କୁମ୍ଭ ମେଳାରେ ଖୋଲି ଦିଆଗଲା ବଢିଲା, କିନ୍ତୁ ସରକାର ମଧ୍ୟ ଦେଖାଇ ପାରିଥାନ୍ତେ ଆମେ ଏଇଭଳିଆ ଶୈଳୀ ଆମେ ପ୍ରଣୟନ ବା ପ୍ରଚଳନ କଲୁ ବା ଇମ୍ପ୍ଲିମେଣ୍ଟ କଲୁ, ଯୋଉ ଶୈଳୀରେ ଆମେ ଲୋକମାନଙ୍କର ରୋଜଗାରକୁ ଆମେ ଖୋଲି ମାନେ ଇମ୍ପାକ୍ଟ କଲୁ ନାହିଁ ଏବଂ ପୂଜାକୁ ମଧ୍ୟ ଆମେ କିଛି ଆମେ କଟକଣା ସେଠି କଲୁ ନାହିଁ ଏବଂ ଯାହାଦ୍ୱାରା ମଧ୍ୟ ଆମର ଅର୍ଥନୀତି ଠିକଠାକ ଚାଲିଲା। ଦେଖନ୍ତୁ, ବନ୍ଦ କରିଦବାଟା
ଗୋଟେ ନ୍ୟୁ ନର୍ମାଲର ଉଦାହରଣ ଦେଇପାରିଥାନ୍ତେ ସରକାର ଯେ କେମିତି ଉଭୟ ଜିନିଷ ଏକା ସାଙ୍ଗରେ ହେଇପାରିବ। ଧର୍ମେଶ ବାବୁ, ଜାଣିବା ପାଇଁ ଚାହିଁବୁ ଏବେ ଆପଣଙ୍କ ପଦକ୍ଷେପ କ'ଣ ରହିବ? ଯେତେବେଳେ ରାଜ୍ୟ ସରକାର ଆଜି ପଦକ୍ଷେପ ନେଇଯାଇଛନ୍ତି, ପାର୍ବଣରେ କୌଣସି ପ୍ରକାର ଭିଡ଼ ହେବ ନାହିଁ, କଟକଣା ରହିବ ବୋଲି ବି କହିଛନ୍ତି ଏବଂ ମୂର୍ତ୍ତିର ଉଚ୍ଚତା ଯେମିତି ଥିଲା ସେମିତି ରହିବ ବୋଲି କହିଛନ୍ତି। ଆପଣଙ୍କ ସହିତ ଆଲୋଚନା ସରିଛି, ଏବେ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଜ୍ଞା, ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି। ଆମର ଦଶହରାଟାକୁ କୁମ୍ଭ ମେଳା ବା ଓନାମ ସହିତ ତୁଳନା କରାଯାଇ ନପାରେ। ଦଶହରା ଗୋଟେ ବିଭିନ୍ନ ମଣ୍ଡପରେ ହେଇଥାଏ, ଗୋଟିଏ ଜାଗାରେ ଅନୁଷ୍ଠିତ। କଟକରେ 150ରୁ ଉର୍ଦ୍ଧ୍ୱ ମେଢ ଆମର ଅଛି ଏବଂ 150 ଜାଗାରେ ମେଢ ମାନେ ଦଶହରା ପାଳନ କରାଯାଉଛି। କିନ୍ତୁ ଆମେ ଯଦି ଦେଖିବା, ଯଦି ଗୋଟିଏ ଜାଗାରେ ଦେଖିବା, ସେମିତି ଗୋଟିଏ ଜାଗାରେ ସେମିତି ଭିଡ ହୁଏ ଏବଂ ଯୋଉ କୋଭିଡ ଗାଇଡଲାଇନ ଯୋଉଟା ଅଛି, ଆମେ ତ ତାକୁ ମାନିବା ପାଇଁ ପ୍ରସ୍ତୁତ ଏବଂ ଆମେ ତାକୁ ସ୍ପଷ୍ଟ ଭାବେ କହିଛୁ ଯେ ଆମେ କୋଭିଡ ଗାଇଡଲାଇନ ବାହାରକୁ ଯିବୁ ନାହିଁ। ତେଣୁ ଭକ୍ତ ଆସିବାର ପ୍ରଶ୍ନ ହିଁ ଉଠୁନଥିଲା। ଯଦି ସରକାର ପରମିଶନ ଦେଇଥାନ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର ମାସରେ, ତେବେ ସେଟା ଭକ୍ତ ଦର୍ଶନଟା ଅକ୍ଟୋବର ମାସରେ ଥିଲା। ତେଣୁ ଅବିକା ବର୍ତ୍ତମାନ ସାମୟିକ ପରିସ୍ଥିତିରେ ଆମେ କେବଳ ମୂର୍ତ୍ତି, ଯେହେତୁ ଗଣେଶ ପୂଜା ପରଠାରୁ ମୂର୍ତ୍ତି ଗଠନ ଆରମ୍ଭ ହୁଏ, ଆମେ ବିନମ୍ରତା ନିବେଦନ କରିଥିଲୁ ସରକାରଙ୍କ ପାଖରେ, ଆମେ ଉପସ୍ଥାପିତ କରିଥିଲୁ ଯେ ଆମକୁ ଟିକେ ମୂର୍ତ୍ତି ଯେହେତୁ ଗଢ଼ାଣ ଆରମ୍ଭ ହେଇଯିବ ଗଣେଶ ପୂଜା ପରଠାରୁ, ଆମକୁ ସେ କଥା
ଟିକେ ସଂକ୍ଷିପ୍ତରେ ଆମେ ଜାଣିବୁ, ମୂର୍ତ୍ତିର ଉଚ୍ଚତା ଯଦି ବଢିଥାନ୍ତା କଣ ସୁବିଧା ହେଇଥାନ୍ତା? ଲୋକ ତ ଦେଖିପାରିନଥାନ୍ତେ। ମୂର୍ତ୍ତିର ଉଚ୍ଚତାକୁ ସେମିତି ରଖିଥିଲେ କଣ ଅସୁବିଧା ହବ? ଟିକେ ସଂକ୍ଷିପ୍ତରେ ଆମେ ଲୋକମାନଙ୍କୁ ବି ବୁଝେଇବା ପାଇଁ ଚାହିଁବୁ ଏ କଥାଟି।
ଆଜ୍ଞା, ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଆପଣ ଜାଣିଥିବେ କଟକର ଦଶହରା ହଉଛି ହଜାର ବର୍ଷର ସହର ଏଇଟା। ଆମେ ବହୁ ବର୍ଷ ଧରିକି ଏଠି ଦଶହରା ପାଳନ 100-150 ମାନେ ମଣ୍ଡପରେ ଆସି ପହଞ୍ଚିଲାଣି। ଆପଣ ଦେଖିଥିବେ ଯୋଉ ଯୋଉ ମେଢ, ଯୋଉ ଯୋଉ ଦୁର୍ଗା ମଣ୍ଡପ ଅଛି, ଯୋଉ ମୂର୍ତ୍ତି ମା ଙ୍କର ମୃଣ୍ମୟୀ ମୂର୍ତ୍ତି ଅଛି, ତାଙ୍କର ଯୋଉ ସାଜ ସଜା କୁହନ୍ତୁ, ଯାହା ଗୋଟେ ଯୋଉ ଆଧ୍ୟାତ୍ମିକ ଢଙ୍ଗରେ ଆମେ ଯୋଉଭଳି ପୂଜା କରୁ, ଯୋଉ ଭାବନାଟା ଆସେ ଠାକୁରଙ୍କର ପୂଜା ପାଇଲା ବେଳକୁ, ସେ ଭାବନାଟାକୁ ଆମେ ନିଶ୍ଚିତ ଆମେ ସେ ସୁଯୋଗ ପାଇପାରୁନାହୁଁ।
ତେଣୁ ଆପଣ ଛୋଟ ମୂର୍ତ୍ତିରେ ସେ ଭାବନା ପାଇପାରୁନାହାନ୍ତି ବୋଲି କହୁଛନ୍ତି।
ଆମେ ଜାଣୁଛେ ମା ଛୋଟ ବଡରେ ଯୋଉ କଥା ସମସ୍ତେ କହୁଛନ୍ତି, ମୁଁ ସେଥିରେ ଏକମତ।
ଧର୍ମେଶ ବାବୁ,
କୌଣସି କରୋନା ଆ ଦେହରେ ବଢିଯିବ, ମୁଁ କାହିଁ ଆଜ୍ଞା ଏହାକୁ ଗ୍ରହଣ କରିବା
ଗ୍ରହଣ କରିପାରୁନାହାନ୍ତି। ଡକ୍ଟର ମିଶ୍ର, ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଉଚ୍ଚତା କଥା ଆମେ ଦେଖିଲୁ ଏବଂ ଉଚ୍ଚତା ସହିତ କ'ଣ ସମ୍ପର୍କ ରହିଛି ଜାଣିପାରୁନାହୁଁ, କିନ୍ତୁ ଗୋଟିଏ ପ୍ରକାର କଥା ଏହା ବି ଆସୁଛି, ଲୋକମାନେ ଦେଖିପାରିବେ ନାହିଁ, ଲୋକମାନେ ଯାଇପାରିବେ ନାହିଁ। ଏ ସମୟରେ ମୂର୍ତ୍ତିର ଉଚ୍ଚତା କମ୍ ଥାଉ କି ବଡ଼ ଥାଉ, ସେଥିରେ କୌଣସି ପ୍ରକାର ଆପତ୍ତି ନ ହେବା ଦରକାର। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଏହି ସମୟରେ ମାନସିକ ଅବସ୍ଥାରେ ଆପଣ ନିହାତି ଭାବରେ ଅର୍ଥନୈତିକ ବିଶେଷଜ୍ଞ, ଅନେକ ଲୋକ କିନ୍ତୁ ଚାହୁଁଥିଲେ ପୂର୍ବ ଅବସ୍ଥା ଫେରି ଆସୁ, ମାନସିକ ଭାବରେ ସମସ୍ତେ ପ୍ରସ୍ତୁତ ଥିଲେ ଏଥର ପାର୍ବଣରେ ଆମେ ବୁଲିବା ପାଇଁ ଯିବୁ, ଠାକୁରଙ୍କୁ ଦେଖିବୁ, ପୂର୍ବ ଭଳି ଟିକେ ପରିସ୍ଥିତି ଆସିଯିବ, କଟକଣା କିନ୍ତୁ ଲୋକେ ମାନିଥାନ୍ତେ ବୋଲି ଗୋଟେ ପ୍ରକାର ଆଶା କରାଯାଇଥିଲା, କିମ୍ବା ସରକାର ଗୋଟେ ପ୍ରକାର କଟକଣା ଲଗେଇଥାନ୍ତେ, ପୋଲିସ ଫୋର୍ସ ମୁତୟନ କରିଥାନ୍ତେ, କଟକଣାକୁ ଜଗିଥାନ୍ତେ। ଏହି ସମୟରେ ଆଗତ ପଦକ୍ଷେପ କ'ଣ ହେବା ଦରକାର? ଗୋଟେ ବଡ଼ ଇଫେକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନା, ଦେଖନ୍ତୁ, ଆମେ ଏଇ ବର୍ଷ ବନ୍ଦ କରିଦେଲେ, ଗତ ବର୍ଷ ବନ୍ଦ କରିଥିଲେ, ଆଗରୁ ବି ମୁଁ ସେ ବହୁତ ଥର ସେଇ କଥା କୁହେ ଯେ ଏଇ ଯୋଉ କଟକଣା ସରକାର କେତେ ଦିନ କରିବେ? ଏଇ ଯୋଉ କୋଭିଡ, ଏଇଟା ଆଜିର ଦିନ ନୁହେଁ, ଆସନ୍ତା କେତେ ବର୍ଷ ଧରି ଚାଲିବ ଏଟା କହିହେବ ନାହିଁ। ଗୋଟେ ନ୍ୟୁ ନର୍ମାଲ କୁହାହଉଛି, ନୂତନ ସ୍ୱାଭାବିକ ସ୍ଥିତିକୁ ଆମେ ଯାଉଛେ।
ଯୋଉ ନୂତନ ସ୍ୱାଭାବିକ ସ୍ଥିତିରେ ଆଉ ସେ ପୁରୁଣା ଶୈଳୀରେ ନ ଚାଲିକରି କିଛି ଗୋଟେ ନୂଆ ଶୈଳୀ ଆମକୁ ଭାବିବାକୁ ପଡିବ। ସେଇଟା ସରକାରଙ୍କର ଗୋଟେ ଦାୟିତ୍ୱ ବା ସେମାନେ କାହାକୁ ମଧ୍ୟ ପରାମର୍ଶ ମଧ୍ୟ ମାଗି
ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡକ୍ଟର ମିଶ୍ର ଯେ ନୂଆ ଶୈଳୀ ଭାବିବା ପାଇଁ ପଡିବ, କାରଣ କେତୋଟି ଲହର ଆସିବ, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ରହିବା, କେମିତି ନ୍ୟୁ ନର୍ମାଲ କରାଯାଇ ପାରିବ, ସେ ପ୍ରକାର ଏକ ବିକଳ୍ପ ବ୍ୟବସ୍ଥା ନ ଭାବିଲେ ଏପରି କଟକଣା କରି କରି ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରକାର ବ୍ୟବସାୟକୁ ନେଇ ଗୋଟିଏ ପ୍ରକାର ଯୋଉ ଡର ସୃଷ୍ଟି ହେଇଛି, ସେ ଡରକୁ ଆଉ ବଢେଇବା ସହିତ ହିଁ ସମାନ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ମୂର୍ତ୍ତିର ଉଚ୍ଚତା ଯେତିକି ଥିଲା ସେତିକି ରହିବ, କଟକଣା ମଧ୍ୟରେ ପାର୍ବଣ ହେବ ଏବଂ ସାଧାରଣ ଭାବରେ ପୂର୍ବ ବର୍ଷ ଯେପରି ରହିଥିଲା ସେହିଭଳି ହିଁ ଏଥର ପାର୍ବଣ ଋତୁ ଆସିବ।